ନମସ୍କାର, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପୁଣି ଥରେ ଆସି ପହଞ୍ଚିଛୁ ଗୋହିରାଟିକରା ବ୍ରହ୍ମସ୍ଥଳକୁ ଏବଂ ଏହି ବ୍ରହ୍ମସ୍ଥଳରେ ଆଜି ଆମେ ମାତା ଜଣଙ୍କୁ ଭେଟିଛୁ। ପ୍ରଥମେ ମୁଁ ତାଙ୍କର ପରିଚୟ ନେବି, ପରେ ସେ ମାତାଙ୍କର ଏଇ ଗୋହିରାଟିକରା ବ୍ରହ୍ମସ୍ଥଳ ଯେଉଁ ରହିଛି ସେଥିରେ ତାଙ୍କର ଅବଦାନ କ'ଣ ଏବଂ ସେ ଏଠାକୁ କେମିତି ଆସିଲେ ସେ ବିଷୟରେ ସେ ଆମକୁ ଜଣାଇବେ।
ବିନା
ନମସ୍କାର, ଆପଣଙ୍କ ପରିଚୟଟା ଦେବେ। କୋଉଠୁ ଆସିଛନ୍ତି?
ହଁ, ମୋ ନାଁ କୁନ୍ତଳା ମାଝୀ। ମାନେଶ୍ୱର ମନ୍ଦିରରେ ମୋର ସବୁଦିନ ପୂଜା ଧାମ ହୁଏ ଆଉ ସେ ଜାଗାରେ ରହେ। ଆଉ ସକାଳୁ ବେଲବୁଡ଼ା ସନ୍ଧ୍ୟାରୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋର 1 କେଜି ଗଞ୍ଜେଇ ସରୁଛି। ବାବା ସଦାବେଳେ ମୋ ଦେହ ଫୁଟି ଯାଉଛନ୍, ଲିଙ୍ଗ ରୂପରେ ଆସୁଛନ୍।
ହଁ।
ସ୍ୱପ୍ନା ଭକ୍ତକୁ ଏଇ ଜାଗାକୁ ଆଣୁଛନ୍।
କେତେ ବର୍ଷ ହେଲା ଏମିତି ଆସିଲେଣି?
ଏଇଟା 48 ବର୍ଷ।
48 ବର୍ଷ ହେଇଗଲା।
ହଁ, 48।
ଆପଣଙ୍କୁ କେତେ ବର୍ଷ ହେଉଥିଲା ବାବା ଆସିବା ଆରମ୍ଭ କଲେ?
ମୋର ହେତିକି ସମୟରେ ହେଉଥାଏ 25।
ଆପଣ 25 ବର୍ଷ ହେଉଥିଲା। ହେଲେ ବର୍ତ୍ତମାନ ଆପଣଙ୍କୁ ହେଇଗଲାଣି କେତେ ବର୍ଷ?
ମୋତେ 50, 60।
60।
ହଁ, 60 ଲେଖା ହେଇଛି ମୋଟା ଏ ଖାତାରେ।
ହୁଁ। ପାଖାପାଖି 40-50 ବର୍ଷ ହେଲାଣି ଆପଣଙ୍କ ଦେହରେ ଆସୁଛନ୍ତି।
ହେଲା। ହଁ, ହେଲା।
ହଁ।
ହଉ।
ଆଚ୍ଛା, ବାବା ଯେତେ ଆସନ୍ତି ଆପଣଙ୍କ ଦେହରେ ଆପଣ କେମିତି ଅନୁଭୂତ ହୁଏ?
ହଁ। ପୁରା ଲିଙ୍ଗ ଫୁଟିଯାଏ, ମୋର ମନେ ହୁଏନି। ସେ ଗଞ୍ଜେଇ ଟାଣୁଥିବେ, ଆସିଯାଉଁ।
ଯେତେବେଳେ ଗଞ୍ଜେଇ ଟାଣୁଥିବେ ଆସିଯିବେ, ମାନେ ସେ ଯେଉଁ ଗଞ୍ଜେଇଟା ଟାଣନ୍ତି ସେ ବାବା ନିଜେ ଟାଣନ୍ତି ଆପଣ?
ହଁ, ସେ ଲିଙ୍ଗ ଫୁଟି ବାବା ଟାଣନ୍ତି, ମୁଁ ନାଇଁ।
ହଁ।
ସେ ମୋ
ଯେତେବେଳେ ବାବା ଆପଣଙ୍କ ଦେହରେ ନଥାନ୍ତି ଆପଣ ଗଞ୍ଜେଇ ନିଅନ୍ତିନି?
ନା, ସେ ବାବା ଆସିଲେ କେଜି କେଜି ଗଞ୍ଜେଇ ଉଡ଼ିଯାଏ।
ଆଚ୍ଛା, ବାବା କେତେବେଳେ କେମିତି ଆସନ୍ତି?
ଏବେ ଡାକିଲେ ଆସିବେ।
ହଁ।
ଲିଙ୍ଗ ରୂପେ।
ଦେଖିଲେ ଆସିବେ।
ଆଚ୍ଛା।
ଆଚ୍ଛା,
ଲିଙ୍ଗ ରୂପେ ଆସିବେ।
ହଁ, ମାନେ
ଲିଙ୍ଗ ରୂପେ ଯେଉଁ ବାବା ଆସିବେ,
ହଁ,
ଆସିଲେ ଆପଣଙ୍କ ଦେହରେ କେତେ ସମୟ ରୁହନ୍ତି ବାବା?
ଯେତେ ସମୟ ରଖିଲେ ସେ ସମୟ ରହିବେ।
ଆଚ୍ଛା, ଯେତିକି ସମୟ ରଖିଲେ ସେତେ ସମୟ ରୁହନ୍ତି।
ହଁ, ବିନତି ପ୍ରାର୍ଥନା କରାଯାଏ।
ରଖିଲା ପରେ ବାବା ଗଲା ପରେ ଆପଣ ମୂର୍ଚ୍ଛିତ ହେଇଯାନ୍ତି ନା?
ହଁ। ନାଇଁ, ହେମିତି ଥାଏ। ଗଞ୍ଜେଇ ପିଇଲେ ସେ ପଳେଇଯାଏ।
ଗଞ୍ଜେଇ ପକାଇଲେ
ହଁ, ସକାଳୁ ବେଲବୁଡ଼ା ପର୍ଯ୍ୟନ୍ତ 1 କିଲୋ ଗଞ୍ଜେଇ ଥାନାରୁ ଆସୁଛି। ସେ ସିନ୍ଦୁରପଟ ଥାନାରୁ, ତେଲିମୁଣ୍ଡା ଥାନାରୁ ଆଉଛି।
ଥାନା ଆଉ
ହଁ, ଏଇ ସିନ୍ଦୁରପଟ।
ଆଚ୍ଛା,
ତେଣୁ ଆଜ୍ଞା ମାନେ ପଠଉଛନ୍, ମାଲିକ ବଡ଼ ବାବୁ ପଠଉଛନ୍, ମୁଁ ଗଞ୍ଜେଇ ପିଉଛେଁ କାମ କରେ।
କେଜେ କେଜେ ଗଞ୍ଜେଇ ପିଇଦେସ ଦିନକୁ?
ହଁ।
ସେଇଟା ବାବା ଆସିଲେ ପିଉ।
ଆଉ 20 ବର୍ଷ ବାଞ୍ଝନକୁ ବି ପୁଅ ଝିଅ ହଉଛି। ଏଇ ଜଟରୁ ଫଳ ଦେସନ୍, ସେ ଫଳ ଖାଇଲେ ପୁଅ ଝିଅ ହୁଏ।
ଯେ ଆଚ୍ଛା।
ଆଉ 4 ଦିନ ତୁପିଥିଲେ ପୁଅ, ତାକୁ ଉପେଇକିରି ବଚେଇଛେ, ସେଟା ରେକର୍ଡ ଅଛି।
ହଁ। ହଁ। ଆଚ୍ଛା।
ମୋର ସବୁ ଜିଲ୍ଲାର ସାର୍ଟିଫିକେଟ୍ ଅଛି।
ଆଚ୍ଛା।
ଆମକୁ ଆଉ ଗୋଟେ ଜିନିଷ କହିବେ, ମୁଁ ଯାହା ହଉ ଭଲ ଜିନିଷଟେ କହିଲେ।
ହଉ। ହଉ।
ଭକ୍ତମାନେ ଯେଉଁ ଆସିବେ ଆପଣ ଘରେ ଦେଖନ୍ତି ନା ମନ୍ଦିରକୁ ଯିବାକୁ ପଡ଼େ?
ହଉ। ନାଇଁ, ସବୁରେ ଦେଖେ। ହଁ, ମନ୍ଦିରରେ ବି ବାହାରେ ବି ସବୁରେ ଦେଖେ, ଦେଖା ହଉଛି।
ମନ୍ଦିରରେ ବି ଘରେ ବି। ଆପଣ ଭେଟ କରିବା ପାଇଁ ସେମିତି କିଛି ସମୟ ନାହିଁ ନା ଯେତେ ଚାହିଁବେ ସେତେ ଭେଟ କରିପାରିବେ?
ନାଇଁ, ହଁ, ସେ ଭେଟେବେ ଯେତେବେଳେ ଚାହିଁଲେ।
ଆସ
ନାଁଟା କ'ଣ କହିଲେ?
କୁନ୍ତଳା ମାଝୀ।
ଦର୍ଶକ ବନ୍ଧୁ, ଆଜି ଆମେ ମା କୁନ୍ତଳା ମାଝୀଙ୍କୁ ଭେଟିଛୁ ଏଇ ଗୋହିରାଟିକରା ବ୍ରହ୍ମସ୍ଥଳରେ ଏବଂ ସେ ଆଜି ଆମ ଆଗରେ ପ୍ରକାଶ କରିଛନ୍ତି ଯେ ତାଙ୍କ ଦେହରେ ନିଜେ ମହାପ୍ରଭୁ ଶିବ ବିରାଜମାନ ହୁଅନ୍ତି ଲିଙ୍ଗ ରୂପରେ ଏବଂ ଯେତେବେଳେ ମହାପ୍ରଭୁ ଶିବ ତାଙ୍କ ଦେହରେ ଆସନ୍ତି 1 କେଜି ଗଞ୍ଜେଇ ସେଇଠି ମାନେ ଭୋଗ ଲାଗିଥାଏ ଏବଂ ସେ ଯେତେବେଳେ ସେ ଭଗବାନ ଶିବ ତାଙ୍କ ଦେହରେ ନଥାନ୍ତି ସେ ଗଞ୍ଜେଇ ସେବନ କରନ୍ତି ନାହିଁ।
କଣ୍ଟାବାହାନ ପ୍ରମୁଖର ବ୍ୟାଘ୍ର ଗୋତ୍ରରେ ଶ୍ରୀ ଗୌରଚନ୍ଦ୍ର ନାୟକ ନବୀନ କ୍ଷେତ୍ର କରିଛନ୍ତି।
ତେଣୁ ଏକ ଚମତ୍କାର। ଏବଂ ସେ ଆଉ ଗୋଟେ ଜିନିଷ କହିଛନ୍ତି ଯେ ଯେତେବେଳେ ବାବା ଆସନ୍ତି ଏବଂ ଏହି ସମୟରେ ଯେକୌଣସି ଭକ୍ତ ଯେତେବେଳେ ଯାହା ବି ମନସ୍କାମନା ତାର ମାଗିଥାଏ, ଯାହା ବି ତାର ମାନସିକ ରହିଛି ମାଗିଥାଏ ବର, ତାର ନିଶ୍ଚୟ ତାକୁ ଶୁଭଫଳ ମିଳିଥାଏ।
ପରବ୍ରହ୍ମ ଗୌରଚନ୍ଦ୍ର ନାୟକ ସପରିବାର ମଙ୍ଗଳ କ୍ଷେତ୍ରକୁ ଆଶୀର୍ବାଦ ପ୍ରାର୍ଥନା କରିଛନ୍ତି। ମସିହା ବୈଶାଖ ମାସେ କୃଷ୍ଣ ପକ୍ଷେ ପ୍ରତିପଦା ତିଥୌ ରବିବାସରେ ଚିତ୍ରା ନକ୍ଷତ୍ରେ ତୁଳା ରାଶି ମହାନକ୍ଷତ୍ରରେ।
ଏଭଳି କି ଯେଉଁମାନଙ୍କର ସନ୍ତାନ ସନ୍ତତି ହେଉନାହାନ୍ତି ସେମାନେ ବି ଯଦି ଆସିକି ମାଆଙ୍କ ନିକଟରେ ପ୍ରାର୍ଥନା କରନ୍ତି ଏବଂ ବରପ୍ରାପ୍ତି ହୁଅନ୍ତି, ତାହେଲେ ତାଙ୍କ ସନ୍ତାନ ସନ୍ତତି ବି ହୋଇଥାଏ।
ହୋଇଥାଏ।
ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ମୋର ସୌଭାଗ୍ୟ ଯେ ମା କୁନ୍ତଳା ଦେବୀଙ୍କୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆଜି ପାଖରେ ପାଇଛୁ ଏବଂ ଆପଣମାନେ ବି ମାଆଙ୍କୁ ଦେଖିବାର ସୁଯୋଗ ନେଉଛନ୍ତି।
ହଁ,
ଏଣୁ ମାଆଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଏବଂ ମାଆଙ୍କର ଘର ହେଉଛି ଆମର ମାନେଶ୍ୱର, କିନ୍ତୁ ମା ଯେକୌଣସି ସ୍ଥାନରେ ମାଆଙ୍କୁ ଯେତେବେଳେ ଯିଏ ଭେଟିବାକୁ ଚାହିଁବେ ଭେଟିପାରିବେ।
ମାନସ ଭେଟି ପାରିବେ।
ଏତିକି ଆଜି ଆମେ ବିଦାୟ ନେଉଛୁ।